ହ୍ୟାଲୋ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ ଗୀତା ଜ୍ଞାନର ଚତୁର୍ଦ୍ଦଶ ଅଧ୍ୟାୟକୁ ଆଲୋଚନା କରିବା। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ତ୍ରିଗୁଣ ରହସ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଅଛି। ତ୍ରିଗୁଣ ରହସ୍ୟ ମଧ୍ୟରେ ସତ୍ତ୍ୱ, ରଜ,ତମ ଗୁଣର ପ୍ରଭାବ କିପରି ଥାଏ ତାହା ବିସ୍ତୃତ ଭାବେ ଆଲୋଚନା କରାଯାଇଅଛି। ଆତ୍ମା ଓ ପରମାତ୍ମା ସମ୍ବନ୍ଧରେ ଜାଣିବା ଜ୍ଞାନକୁ ଆତ୍ମଜ୍ଞାନ କୁହାଯାଏ, ଯାହାକି ଜ୍ଞାନ ମଧ୍ୟରେ ସର୍ବୋତ୍ତମ ଅଟେ। ଏହି ଆତ୍ମଜ୍ଞାନ ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ପ୍ରକାଶ କରି କହିଛନ୍ତି ଯେ ପୂର୍ବ କାଳରେ ଋଷିମାନେ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ଜାଣି ସିଦ୍ଧି ଲାଭ କରି ସଂସାର ବନ୍ଧନରୁ ମୁକ୍ତ ହୋଇଛନ୍ତି। ଯେଉଁ ପ୍ରକୃତି ସମ୍ବନ୍ଧରେ ପ୍ରକାଶ କରାଯାଇଅଛି, ସେହି ସୃଷ୍ଟି ତତ୍ତ୍ୱକୁ ସଂରଚନା କରିପାରେ। ସେହି ପ୍ରକୃତି ରୂପିଣୀ ମହାବ୍ରହ୍ମ ପରମାତ୍ମା ଅନ୍ତର ମଧ୍ୟରେ ବିଦ୍ୟମାନ। ସୃଷ୍ଟିର ସଞ୍ଚାର ପାଇଁ ପୁରୁଷ ରୂପରେ ସ୍ୱୟଂ ପରମବ୍ରହ୍ମ ହିଁ ବୀଜ ରୂପେ ପ୍ରକାଶ ହୋଇଥାନ୍ତି। ଏହି ଭାବରୁ ସମସ୍ତ ପ୍ରାଣୀ ଜନ୍ମ ଲାଭ କରିଥାନ୍ତି। ଯୁଗେ ଯୁଗେ ପ୍ରକୃତି ଓ ପୁରୁଷକୁ ନେଇ ସୃଷ୍ଟି ସଂରଚନା ହୋଇଥାଏ। ସଂସାରରେ ସମସ୍ତ ଗର୍ଭରୁ ଯେଉଁ ପ୍ରାଣୀ ଜନ୍ମ ହୋଇ ଲାଭ କରିଥାନ୍ତି, ଯେଉଁମାନେ କି ଦେହଧାରୀ ଅଟନ୍ତି, ସେମାନଙ୍କର ମାତା ରୂପେ ପରମାତ୍ମା ହିଁ ଥାଆନ୍ତି ଏବଂ ଜୀବଦାନକାରୀ ପାଇଁ ପିତା ରୂପରେ ହିଁ ସେ ହିଁ ବିଦ୍ୟମାନ ହୁଅନ୍ତି। ସାଧାରଣ ଚଳଣିରେ ସେ ହିଁ ପିତା, ସେ ହିଁ ମାତା ରୂପରେ ଆମେ ଅନୁଭବ କରିଥାଉ। ତେଣୁ ଗୋଟିଏ ଭାଷାରେ କହିବାକୁ ଗଲେ ସେ ହିଁ ନିରାକାର ଅନ୍ତର୍ଯାମୀ ନାଥ ହିଁ ଆଦିଶକ୍ତି ବା ଆଦିମାତା ଅଟନ୍ତି। ସେ ହିଁ ପୁରୁଷ ପରମାତ୍ମା ହୋଇଥାନ୍ତି। ତେଣୁ ସେ ସର୍ବତ୍ର ଏକ। ଏହି ଭାବକୁ ଅନୁଭବ କରି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ରୂପେ ହିଁ ବିବେଚନା କରାଯାଇଛି। ସମସ୍ତ ପ୍ରାଣୀ ତଥା ମାନବ ଶରୀର ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପ୍ରକୃତିରୁ ତ୍ରିଗୁଣ ଯଥା ସତ୍ତ୍ୱ, ରଜ,ତମ ଗୁଣ ଜନ୍ମ ନେଇ ଶରୀର ମଧ୍ୟରେ ରହିଥାନ୍ତି। ତେଣୁ ଜୀବାତ୍ମା ରହୁଥିଲେ ମଧ୍ୟ ସେ ଏହି ତ୍ରିଗୁଣର ବଳୟ ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତି, ଯଦ୍ୱାରା ଆତ୍ମା ମଧ୍ୟ ସଂସାର କର୍ମରେ ଜଡ଼ିତ ହୋଇଯାଇଥାଏ। ଆମେ ଜାଣୁ ଯେ ସ୍ୱତଃସ୍ଫୂର୍ତ୍ତ ଭାବେ ସୃଷ୍ଟି ହେଉଥିବା ଗୁଣ ହିଁ ପ୍ରକୃତି ଅଟେ। ଜନ୍ମ ସଂସ୍କାରରୁ ହିଁ ତ୍ରିଗୁଣ ମଧ୍ୟରୁ ଯେକୌଣସି ଗୁଣ ସମୃଦ୍ଧି ହୋଇସାରିଥାଏ। ମାନବ ଶରୀରରେ ବଳବତ୍ତର ଭାବେ ବିରାଜମାନ ଥିବା ତ୍ରିଗୁଣ ମଧ୍ୟରୁ ସତ୍ତ୍ୱ ଗୁଣ ଅନ୍ୟତମ ଅଟେ। ନିର୍ଦ୍ଦୋଷ ଏବଂ ଜ୍ୟୋତିର୍ମୟ ରୂପେ ଏହି ସତ୍ତ୍ୱଗୁଣ ପ୍ରକାଶିତ ହୋଇଥାଏ। ତଥାପି ମାନବୀୟ ସୁଖ ସାଂସାରିକ ଜ୍ଞାନ ଅର୍ଜନ କ୍ଷେତ୍ର ଥିବା ହେତୁ ଜ୍ଞାନୀମାନଙ୍କୁ ଆସକ୍ତି ମଧ୍ୟକୁ ଟାଣି ରଖିଥାଏ, ଯଦ୍ୱାରା ଆତ୍ମା ଶରୀର ମଧ୍ୟରୁ ମୁକ୍ତି ହୋଇପାରେ ନାହିଁ। ମୃତ୍ୟୁ ପରେ ମଧ୍ୟ ଆତ୍ମା ସହ ଗୁଣ ଏବଂ ଭାବନା ପରବର୍ତ୍ତୀ ଜୀବନ ପାଇଁ ଆଶ୍ରିତ ହୋଇଥାଏ। ଦ୍ୱିତୀୟରେ ବିଷୟ ଜଞ୍ଜାଳ ପ୍ରତି ଆସକ୍ତି ହୋଇଥିବା ଗୁଣ ରାଗ, ଦ୍ୱେଷ, ଅହଙ୍କାର, ସବୁ କ୍ଷେତ୍ରରେ ବଡ଼ିମା ରଖୁଥିବା ଭାବନା ରଜଗୁଣର ପ୍ରକୃତି ଅଟେ। ସଂସାର ବନ୍ଧନରେ ଆବଦ୍ଧ ହୋଇ ପ୍ରାପ୍ତ ଫଳରେ ଆଶା ରଖିଥାଏ। ଏତଦ୍ ବ୍ୟତୀତ ଅପ୍ରାପ୍ତ ବିଷୟ ଯଥା ଯାହା ପାଇନଥାଏ, ସେଥିପ୍ରତି ମଧ୍ୟ ମନରେ ଇଚ୍ଛା ଜାଗ୍ରତ କରାଇଥାଏ। ଏଇଭଳି ମଣିଷ ରଜଗୁଣର ଅଧିକାରୀ ହୋଇ ପ୍ରତି କର୍ମରେ ଆସକ୍ତି ଭାବ ପ୍ରକାଶ କରିଥାନ୍ତି। ସଂସାର ମଧ୍ୟରେ ଏହିଭଳି ସାଂସାରିକ ଗୃହସ୍ଥମାନେ ଅଧିକା ଅଛନ୍ତି। ତୃତୀୟରେ, ତମଗୁଣ ସର୍ବଦା ଅଜ୍ଞାନରୁ ହିଁ ଜାତ ହୋଇଥାଏ। ପ୍ରତ୍ୟେକ କର୍ମକୁ ଭ୍ରାନ୍ତ ଓ ଭୁଲ ଧାରଣା ନେଇ ନିଷ୍କ୍ରିୟ ଭାବରେ କାମ କରିଚାଲିଥାଏ। ଏହି ତମଗୁଣ ଦ୍ୱାରା ସାଂସାରିକ ବନ୍ଧନ ମଧ୍ୟରେ ପ୍ରମାଦ ବା ବିପଦ, ଆଳସ୍ୟ, ନିଦ୍ରା ଆଦି ଉତ୍ପନ୍ନ ହୋଇଥାନ୍ତି। ସଂସାରର ସମସ୍ତ ମାୟା ମୋହରେ ମଣିଷ ବଶ ହୋଇ ଅଜ୍ଞାନୀ ପାଲଟିଯାଏ। ଧରାକୁ ସରାମଣି ମଣିଷ କାମିନୀ କାଞ୍ଚନ, ନିଶା, ପଶା ମାଂସ ପ୍ରତି ଆକୃଷ୍ଟ ହୋଇଉଠେ। ଏଇଭଳି ତମଗୁଣ ସଂଖ୍ୟା ସାମାଜିକ ଧାରାରେ ଅତ୍ୟଧିକ ଦେଖାଯାଇଥାନ୍ତି। ସଂକ୍ଷିପ୍ତରେ କହିବାକୁ ହେଲେ, ସତ୍ତ୍ୱଗୁଣ ଦ୍ୱାରା ସାଂସାରିକ ବନ୍ଧନରେ ଥାଇ ସୁଦ୍ଧା ପରମାତ୍ମା ଚିନ୍ତନରେ ମନ ରଖିଥାଏ। ସାଂସାରିକ ସୁଖ ପ୍ରାପ୍ତି ହୋଇ ମାନବ ସଂସାର ବନ୍ଧନରେ ମଧ୍ୟ ବାନ୍ଧି ହୋଇ ରହିଥାଏ। ରଜଗୁଣ ସମ୍ପନ୍ନ ହେଲେ ନିଜର କର୍ତ୍ତବ୍ୟ କର୍ମ ଆଶା ପ୍ରାପ୍ତି ପର୍ଯ୍ୟନ୍ତ କରିଥାଏ। ନିଜ ଦ୍ୱାରା କାର୍ଯ୍ୟଗୁଡ଼ିକ ସଫଳ ହେଲା ବୋଲି କହିଥାଏ ଏବଂ ସଂସାର ଚଳଣିରେ ମୋହ ଦ୍ୱାରା ବାନ୍ଧି ହୋଇଥାଏ।
Power off.
ତୃତୀୟତଃ, ତମଗୁଣ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜ୍ଞାନ ଆହରଣ ନ କରି ଅଜ୍ଞାନ ଦ୍ୱାରା ଆବୃତ ହୋଇଯାଏ। ମଣିଷର ହିତାହିତ ଜ୍ଞାନ ରହେ ନାହିଁ। ଶାରୀରିକ ଭୋଗ ମାତ୍ରାକୁ ବଢ଼ାଇବାରେ ସଜାଗ ହୋଇଉଠେ। ବିପଦପୂର୍ଣ୍ଣ ସ୍ଥିତିରେ ମୋହରେ ପଡ଼ି ମଣିଷ ବ୍ୟସ୍ତତା ଭିତରେ ହିଁ ଜୀବନ କଟେଇଥାଏ। ସତ୍ତ୍ୱଗୁଣ ସୁଖ ପାଇ ରଜଗୁଣରେ ଲଗାଇଥାଏ। ତମଗୁଣ ଜ୍ଞାନକୁ ଆଚ୍ଛାଦିତ କରି ଅଜ୍ଞାନୀ ରୂପେ ରଖିଥାଏ। ମାନବ ଶରୀର ମଧ୍ୟରେ ଇନ୍ଦ୍ରିୟ କର୍ମ ପାରିବାରିକ ମାନବ ଶରୀର ମଧ୍ୟରେ ଇନ୍ଦ୍ରିୟ କର୍ମ ପରିଚାଳିତ ହେଉଥିଲେ ମଧ୍ୟ ଯଦି କିଛି ପରମାତ୍ମିକ ଭାବର ଜ୍ଞାନ ଦେଖା ଦେଇଥିବା ଗୁଣ ଥାଏ, ଯିଏକି ରଜ ଓ ତମ ଗୁଣକୁ ବଶୀଭୂତ କରିପାରେ, ତାହା ହେଉଛି ସତ୍ତ୍ୱଗୁଣର ପ୍ରଭାବ। ତାପରେ ମଣିଷ ଦେହଧାରୀ ସେମାନଙ୍କର ପ୍ରତିଟି କର୍ମରେ ଅଦମ୍ୟ ସ୍ପୃହା ଥାଏ। ପ୍ରତିଟି କାମ ପାଇଁ ଉଦ୍ୟମ ବଳବତ୍ତର ରହେ। ପରିଶେଷରେ ପ୍ରତିଟି କାମନା ଅଶାନ୍ତି ଲୋଭର ଶେଷ ସୀମାରେ ପହଞ୍ଚିଥାଏ। ସେଇଭଳି ବ୍ୟକ୍ତିମାନଙ୍କ ଠାରେ ରଜଗୁଣ ପ୍ରଭାବ ବିସ୍ତାର କରିଥାଏ। ଏଇଭଳି ଆଜି ଆମେ ସତ୍ତ୍ୱ ରଜ ଗୁଣର କିଛି ଅଂଶ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆହୁରି ଅଧିକା ଏଥି ସମ୍ବନ୍ଧରେ ଆଲୋଚନା କରିବା। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।